ରାଜଧାନୀରେ ଚାଞ୍ଚଲ୍ୟ। ବାର୍ଥଡେ ପାର୍ଟିରେ ମହିଳାଙ୍କୁ ଗଣଦୁଷ୍କର୍ମ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏକ ଜନ୍ମଦିନ ପାର୍ଟିର ଆୟୋଜନ ହୋଇଥିଲା। ଏଥିରେ ମାତ୍ରାଧିକ ହୋହାଲ୍ଲା ହୋଇଥିଲା। ଏହାକୁ ନେଇ ପାଖରେ ଥିବା ମହିଳା ଜଣକ ପ୍ରତିବାଦ କରିଥିଲେ। ଏହାପରେ ଅଭିଯୁକ୍ତମାନେ ତାଙ୍କୁ ଜୋର ଜବରଦସ୍ତ ଘର ଭିତରକୁ ଟାଣି ନେଇ ଦୁଷ୍କର୍ମ କରିଥିଲେ। ଏନେଇ ମହିଳାଙ୍କ ପକ୍ଷରୁ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏନେଇ ପୋଲିସ ପକ୍ଷରୁ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପୁରା ଘଟଣାକ୍ରମ କଣ ଟିକେ ସୂଚନା ଦିଅନ୍ତୁ। ଇଏ ଅତ୍ୟନ୍ତ ସାଂଘାତିକ କଥା ଏବଂ ମହିଳା ଜଣକ ଏ ଥାନାରେ ମଧ୍ୟ ଏତଲା କରିଛନ୍ତି। କଣ ସେ ଏତଲାରେ ଦର୍ଶାଇଛନ୍ତି, ସୂଚନା କଣ ସବିଶେଷ ବାବଦରେ?
ନିହାତି ଭାବରେ ବାର୍ଥଡେ ପାର୍ଟିରେ ଚାଞ୍ଚଲ୍ୟ ଏବଂ ଜଣେ ମହିଳାଙ୍କୁ ବାର୍ଥଡେ ପାର୍ଟିରେ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହେଇଛି ଏବଂ ଖୋଦ୍ ମହିଳା ଜଣକ ଏ ଅଭିଯୋଗ ମଞ୍ଚେଶ୍ୱର ଥାନାରେ କରିଛନ୍ତି। ଗତକାଲି ମଞ୍ଚେଶ୍ୱର ଅଞ୍ଚଳରେ ଗୋଟେ ଘରେ କିଛି ଯୁବକ ପାଳନ କରୁଥିଲେ, ବାର୍ଥଡେ ପାର୍ଟି ପାଳନ କରୁଥିଲେ ଏବଂ ତାଙ୍କର ଗୋଟେ ଯୁବକଙ୍କର ସାଙ୍ଗସାଥି ଏଥିରେ ସାମିଲ ଥିଲେ। ସେମାନେ ବଡ ପାଟିରେ ପାଟିତୁଣ୍ଡ ଏବଂ ଚିଲ୍ଲେଇବାରୁ ଅତିଷ୍ଠ ହୋଇ ଜଣେ ମହିଳା ୟାକୁ ବିରୋଧ କରିଥିଲେ। ସେତେବେଳେ ମହିଳାଙ୍କ ସ୍ୱାମୀ ପରିବାର ସେ ଘରେ ନଥିଲେ ଏବଂ ମହିଳା ଜଣକ ଯେତେବେଳେ ତାଙ୍କୁ ଯାଇକି ମନା କରିଥିଲେ, ସବୁ ବାରଣ କରି ନିବୃତ୍ତ ରହିବା ପାଇଁ କହିଥିଲେ, ପାର୍ଟି ନ କରିବା ପାଇଁ କହିଥିଲେ, ସେ ସମୟରେ କିଛି ଯୁବକ ତାଙ୍କ ହାତକୁ ଟାଣି ଘର ଭିତରକୁ ନେଇଯାଇଥିଲେ ଏବଂ ତାଙ୍କୁ ବିବସ୍ତ୍ର କରି ତାଙ୍କ ସହିତ ଦୁଷ୍କର୍ମ କରିଥିବା ମହିଳା ଜଣକ ନିଜ ଏଫଆଇଆର ରେ ଦର୍ଶାଇଛନ୍ତି। ଏବଂ ସେ ଏଫଆଇଆର ପାଇଲା ପରେ ପୋଲିସ, ମଞ୍ଚେଶ୍ୱର ପୋଲିସ ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ଗିରଫ କରିଛନ୍ତି ଏବଂ ଏଇ ଘଟଣାରେ ଆହୁରି 8 ଜଣଙ୍କର ନାଁରେ ମଧ୍ୟ ଏତଲା କରାଯାଇଛି ଏବଂ ସେ 8 ଜଣଙ୍କୁ ପୋଲିସ ବର୍ତ୍ତମାନ ଖୋଜୁଛି। ତାଙ୍କ ଭିତରୁ କେତେ ଜଣଙ୍କୁ ମଧ୍ୟ ଡିଟେନ୍ କରାଯାଇଥିବା ମଧ୍ୟ ସୂଚନା ଆସୁଛି। କିନ୍ତୁ ନିହାତି ଭାବରେ ଗୋଟେ ବାର୍ଥଡେ ପାର୍ଟିରେ ମାନେ କିଛି ଯୁବକ, ଯିଏକି କମ ବୟସର ଯୁବକ ମାନେ ସେଠି
ଏମାନେ ଆଲୋକ କେଉଁ ଅଞ୍ଚଳର, କେଉଁ ଜାଗାର ପ୍ରକୃତରେ?
ଦେଖନ୍ତୁ, ଯୋଉ 3 ଜଣ ଧରା ବିଭିନ୍ନ, ଯେହେତୁ ସେଥିରେ ଅନ୍ୟ ଏକାଧିକ ପିଲା ସାମିଲ ଥିଲେ ବାର୍ଥଡେ ପାର୍ଟିରେ, ତେଣୁ ସେମାନେ ବିଭିନ୍ନ ଅଞ୍ଚଳର। କିନ୍ତୁ ବର୍ତ୍ତମାନ ଯୋଉ 3 ଜଣ ଧରା ପଡିଛନ୍ତି ତାଙ୍କ ଭିତରେ ଜଣେ ହଉଛି ଦେବାଶିଷ ପ୍ରଧାନ, ଯିଏକି ୟୁନିଟ୍ 8 ଡିଏଭି ସ୍କୁଲ ଅଞ୍ଚଳର ପାଖାପାଖି ଅଞ୍ଚଳର, ଏବଂ ଆଉ ଜଣେ ହଉଛନ୍ତି ଦୀପକ କୁମାର ସେଠୀ, ଯିଏକି ସେ ମଧ୍ୟ ରଙ୍ଗମାଟିଆ ଅଞ୍ଚଳ ବୋଲି ଜଣାପଡୁଛି ମଞ୍ଚେଶ୍ୱରର, ଏବଂ ସ୍ୱାଧୀନ କୁମାର ନାୟକ ଆଉ ଜଣେ ଯେ ସେ ମଧ୍ୟ ମଞ୍ଚେଶ୍ୱର ଥାନା ଅଞ୍ଚଳ ବୋଲି ମଧ୍ୟ ଜଣାପଡୁଛି। ତେଣୁ ନିହାତି ଭାବରେ ଏମାନେ
ଆଲୋକ, ଇଏ ଘଟଣା ରାତି ପ୍ରାୟ କେତେ ସମୟରେ ଘଟଣା ଏବଂ କେତେ ଜଣ ଏଇ ବାର୍ଥଡେ ପାର୍ଟିରେ ସାମିଲ ଥିଲେ, ପୋଲିସ କଣ କହୁଛି ଏ ବାବଦରେ?
ଲୋକ କଣ ମାନେ ଯେହେତୁ ଟିନେଜ ଗ୍ରୁପର ପିଲା, ସେମାନେ ଏକତ୍ରିତ ହେଇଥିଲେ ଏବଂ ବାର୍ଥଡେ ପାର୍ଟି କରୁଥିଲେ। ଜଣେ ନିର୍ଦ୍ଦିଷ୍ଟ ଜଣେ ଦୀପକ ନାମକ ଜଣେ ଯୁବକର ପିଲାର ବାର୍ଥଡେ ପାର୍ଟି ଥିଲା ଏବଂ ଯୋଉଥିରେ ସେ ତାର ସାଙ୍ଗସାଥି ମାନଙ୍କୁ ଘରକୁ ଡାକିଥିଲା ଏବଂ ସେଠି ସାଙ୍ଗସାଥି ମାନେ ପାଟିତୁଣ୍ଡ କଲେ ଏବଂ ହୋହାଲ୍ଲା ଯେତେବେଳେ କଲେ ଏବଂ ତାକୁ ବଡ ପାର୍ଟିରେ ଯେତେବେଳେ ଚିତ୍କାର କଲେ, ସେତେବେଳେ ଆକୁ ବିରୋଧ କରିବାକୁ ଯାଇ ଜଣେ ମହିଳାକୁ ବିରୋଧ କରିଥିଲେ ଏବଂ ସେଇ ମହିଳାଙ୍କୁ ସେ ବଳପୂର୍ବକ ତାଙ୍କ ଘର ଭିତରକୁ ଟାଣି ନେଇଥିଲେ ଏବଂ ତାପରେ ତାଙ୍କ ସହିତ ଦୁଷ୍କର୍ମ କରୁଥିବା ଏଫଆଇଆର ଦର୍ଶାଯାଇଛି ଏବଂ ପୋଲିସ ସେ ଏଫଆଇଆର କୁ ଆଧାର କରି ଏମାନଙ୍କୁ
3 ଜଣଙ୍କୁ ଯଦିଓ ପ୍ରାରମ୍ଭିକ ଭାବରେ ଗିରଫ କରାଯାଇଛି, ବାକି ଯେଉଁମାନଙ୍କ ନାଁରେ ଏତଲାରେ ଦର୍ଶାଯାଇଛି ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ, ଇଏ ଆଶା ମଧ୍ୟ କରାଯାଉଛି। ତତ୍ପର ମଧ୍ୟ ପୋଲିସ ଦିଗରେ ରହିଛି। ଧନ୍ୟବାଦ। ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।